ଦୀପ ଲଗାଇ ଗିନିଜ୍ ୱାର୍ଲ୍ଡ ରେକର୍ଡ। ମଲ୍ରେ ସବୁଠାରୁ ଲମ୍ବା ରିଲେ ଆଲୋକ ପାଇଁ ଏହି ରେକର୍ଡ କରିଛି। ଲକ୍ଷ୍ନୌର ଲୁଲୁ ମଲ୍ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ପଞ୍ଜୀକୃତ ହୋଇଛି। ଏହି ରେକର୍ଡ ମଲ୍ ନାମରେ ଏକ ଲମ୍ବା ରିଲେ ଆଲୋକ ପାଇଁ ରେକର୍ଡ କରାଯାଇଥିଲା, ଯେଉଁଥିରେ 39 ମିନିଟ୍ର ଲୁଲୁ ମଲ୍ ଦ୍ୱାରା 350 ଡାଏସ୍ ଜଳାଯାଇଥିଲା। ଲକ୍ଷ୍ନୌର ଲୁଲୁ ମଲ୍ରେ ଦୀପାବଳି ଅବସରରେ ସବୁଠାରୁ ବଡ଼ ରିଲେ ଆଲୋକର ଆୟୋଜନ କରାଯାଇଥିଲା। ଏକ ରିଲେ ଆକାରରେ ମଲ୍ରେ ଦୀପ ଜଳାଯାଇଥିଲା। ଏଥିରେ ମଲ୍ ଏବଂ ଦୋକାନୀ ଏବଂ ଗ୍ରାହକମାନେ ଯୋଗ ଦେଇଥିଲେ। ଏଥିରେ ସମୁଦାୟ 350 ଦୀପ ଜଳାଯାଇଥିଲା। ପୂର୍ବରୁ ଏହି ରେକର୍ଡ 250 ଦୀପ ଆଲୋକ ପାଇଁ ଥିଲା। ଏଥିରେ ତେଲ ଦୀପ ଜଳାଯାଇଥିଲା। ଲୁଲୁ ଇଣ୍ଡିଆ ସପିଂ ମଲ୍ରେ ଆଞ୍ଚଳିକ ନିର୍ଦ୍ଦେଶକ ଜୟକୁମାର ଗଙ୍ଗାଧରଙ୍କ ଅନୁଯାୟୀ, ପୂର୍ବରୁ ବିଶ୍ୱ ରେକର୍ଡ 250 ଲ୍ୟାମ୍ପ ଜାଳିବାର ଥିଲା, କିନ୍ତୁ ସେମାନେ 39 ମିନିଟ୍ରେ 350 ଦୀପ ଜାଳିଛନ୍ତି।
आज की जो इवेंट है, earlier it was done 250 diya. That was the record, world record, 250. But our record, we are just covered 350 diya. 350 दिया हम लोग आज जलाया।
ମଲ୍ ପକ୍ଷରୁ ପରିସରରେ ଉପସ୍ଥିତ ଗ୍ରାହକ ଏବଂ ନିକଟସ୍ଥ ଦୋକାନୀମାନଙ୍କ ସହାୟତା ନିଆଯାଇଥିଲା। ଏଥିରେ ଲୋକମାନେ ଏକ ଧାଡ଼ିରେ ବସି ତେଲ ଦୀପ ଜାଳି ଧରିଥିଲେ। ଏକ ନିର୍ଦ୍ଦିଷ୍ଟ ଡିଜାଇନ୍ ପ୍ରସ୍ତୁତ କରିବାକୁ ଲୋକମାନେ ଧାଡ଼ିରେ ତିଆରି ହୋଇଥିଲେ। ମଲ୍ରେ 350ତମ ଦୀପ ଜାଳିବା ମାତ୍ରେ ଏକ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଥିଲା। ରିଲେ ପରବର୍ତ୍ତୀ ସଦସ୍ୟ ଗୋଟିଏ ଦୀପରୁ ଅନ୍ୟ ଦୀପକୁ ଦୀପ ଜାଳିବାକୁ 5 ସେକେଣ୍ଡ ସମୟ ନେଇଥିଲେ। କିଛି ମାସ ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌରେ ଲୁଲୁ ମଲ୍ ଉଦ୍ଘାଟନ କରିଥିଲେ। ଲକ୍ଷ୍ନୌର ଏହା ହେଉଛି ସବୁଠାରୁ ବଡ଼ ମଲ୍। ଗଲ୍ଫ ସିଟିରେ 11 ଏକର ଅଞ୍ଚଳରେ ନିର୍ମିତ। ଏହାକୁ ତିଆରି କରିବା ପାଇଁ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।